ଗାଁ ଗହଳିରେ କରମଙ୍ଗା ଗଛ ଅନେକ ମାତ୍ରାରେ ଦେଖାଯାଏ। ଲୋକେ ଏହାକୁ ଏକ ସାଧାରଣ ଫଳ ଭାବି ଖାଉଥିଲେ ମଧ୍ୟ ଏହାର ପ୍ରକୃତ ଗୁଣ ବାବଦରେ ହୁଏତ ଅଜଣା ଥାନ୍ତି। ଏହା ଏକ ସାଇଟ୍ରିକ୍ ଏସିଡ୍ ଯୁକ୍ତ ଫଳ ହୋଇଥିବା ବେଳେ ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ରହିଥାଏ। ଏହା ବାଦେ ଏହି ଫଳରେ ଭରି ରହିଥିବା ଅନ୍ୟାନ୍ୟ ସ୍ୱାସ୍ଥ୍ୟ ଉପଯୋଗୀ ଗୁଣ ବାବଦରେ ଆସନ୍ତୁ ଜାଣିବା। ଦେଖିବାକୁ ହାଲୁକା ସବୁଜ ରଙ୍ଗର ହୋଇଥିବା ବେଳେ ପାଟିକୁ ମଧ୍ୟ ଏହା ହାଲୁକା ଖଟା ଲାଗିଥାଏ। ପାଚିଲା ପରେ ଏହାର ରଙ୍ଗ ଈଷତ୍ ହଳଦିଆ ରଙ୍ଗ ହୋଇଯାଏ। ସାଧାରଣତଃ ପ୍ରାୟ ସମସ୍ତ ଜଳବାୟୁରେ ଏହି ଫଳ ଦେଖାଯାଏ। ମୂଳ ରୂପରେ ଏହା ଏକ ଭାରତୀୟ ଫଳ ହୋଇନଥିଲେ ମଧ୍ୟ ଭାରତରେ ବର୍ଷ ତମାମ ଏହା ଉପଲବ୍ଧ ହୋଇଥାଏ। ଏହାକୁ ଭାରତୀୟମାନେ ସାଲାଡ, ଆଚାର, ଚଟଣି, ସ୍ନାକ୍ସ, ଡ୍ରିଙ୍କ୍ସ ଆଦି ମାଧ୍ୟମରେ ବ୍ୟବହାର କରିଥାନ୍ତି। ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ସି ମିଳୁଥିବାରୁ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧିରେ ଏହା ବିଶେଷ ସହାୟକ ହୋଇଥାଏ। ନିୟମିତ ଭାବରେ ଉଚିତ ପରିମାଣରେ ଏହାକୁ ସେବନ କଲେ ପେଟଜନିତ ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। କାରଣ ଏଥିରେ ପ୍ରଚୁର ପରିମାଣରେ ଫାଇବର ଥିବାରୁ ପାଚନ ତନ୍ତ୍ର ଉପରେ ସିଧାସଳଖ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ଏହି ଫଳରେ ପ୍ରଚୁର ମାତ୍ରାରେ ଭିଟାମିନ୍ ବି, ମ୍ୟାଗ୍ନେସିୟମ, ଆଇରନ୍ ମହଜୁଦ ଥାଏ। ଏହିସବୁ ଶରୀରରେ ରକ୍ତର ମାତ୍ରା ବଢ଼ାଇବା ସହ ଏହାର ପ୍ରବାହକୁ ସରଳ କରିଥାଏ। ହୃଦରୋଗ ପରି ସମସ୍ୟା ସହ ଲଢ଼ିବାରେ ମଧ୍ୟ ସହାୟକ ହୋଇଥାଏ। ଏହା ବାଦ କ୍ୟାନ୍ସର ପରି ମାରାତ୍ମକ ରୋଗ ସହ ଲଢ଼ିବାରେ ଏହି ଫଳ ବିଶେଷ ସହାୟକ ହୋଇଥାଏ। ଏଥିସହ ଶରୀର ମଧ୍ୟରେ ଥିବା ହାନିକାରକ ବ୍ୟାକ୍ଟେରିଆକୁ ମଧ୍ୟ ନଷ୍ଟ କରିଥାଏ।